47 ମସିହାରେ ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ଭିତରେ ସାମିଲ ହେବାକୁ ମନା କରିଦେଇଥିଲା ସିକ୍କିମ୍। ମାତ୍ର 1975 ମସିହା ମେ 16ରେ ଏହି ରାଜ୍ୟ ହୋଇଥିଲା ଭାରତର 22ତମ ରାଜ୍ୟ। ଏହି ମିଶ୍ରଣରେ ଏବେ ଜାତୀୟ ସୁରକ୍ଷା ପରାମର୍ଶଦାତା ଥିବା ଅଜିତ ଡୋଭାଲଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଏହା ହେଉଛି ସେହି ସିକ୍କିମ୍ ଯାହା 1642 ମସିହାରେ ଚୋଗିୟାଲ ରାଜବଂଶ ଦ୍ୱାରା ସ୍ଥାପିତ ହୋଇଥିଲା। 1890 ମସିହାରେ ବ୍ରିଟିଶ ଶାସନ କାଳରେ ଏହା ଏକ ସ୍ୱତନ୍ତ୍ର ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ଏହାର ଅର୍ଥ ବ୍ରିଟେନର ଅଧିକାରରୁ ବାହାରି ଏହା ଚାଇନା ଆଉ ବ୍ରିଟିଶ ଇଣ୍ଡିଆ ମଧ୍ୟରେ ଏକ ବରଫର ରାଜ୍ୟ ଭାବେ କାମ କରିବ। ନେପାଳ ଆଉ ଭୁଟାନ ମଧ୍ୟ ସିକ୍କିମର ଅଂଶବିଶେଷ ଥିଲା। ସିକ୍କିମର ଶେଷ ସମ୍ରାଟ ପାଲଡେନ ନାମଗ୍ୟାଲ ଜଣେ ଆମେରିକୀୟ ଯୁବତୀ ହୋପ୍ କୁକଙ୍କୁ ବାହା ହେବା ପରେ ଆମେରିକା ଯାଇଥିଲେ। ଏବଂ କିଛି ବର୍ଷ ପରେ ଫେରି ପୁଣି ସିକ୍କିମକୁ ଶାସନ କରିଥିଲେ। ମାତ୍ର ସେ ଜଣେ CIA agent ବୋଲି ତାଙ୍କ ଉପରେ ଅଭିଯୋଗ ଥିଲା। ଏନେଇ ସିକ୍କିମରେ ବିଦ୍ରୋହ ଦେଖାଦେଲା। ଯେତେବେଳେ ସିକ୍କିମର ପରିସ୍ଥିତି ଅଣାୟତ୍ତ ହେଲା, ସିକ୍କିମକୁ ନିଜ ଅଧିକାରକୁ ନେଲା ଭାରତ। ଭାରତ ପାର୍ଲାମେଣ୍ଟରେ ନିଷ୍ପତ୍ତି ନିଆଯିବା ପରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ପରାମର୍ଶରେ କିଛି ଭାରତୀୟ ସେନା ସକାଳେ ସକାଳେ ସିକ୍କିମ ରାଜପ୍ରାସାଦ ଉପରେ ଆକ୍ରମଣ କଲେ। ସେନାଙ୍କୁ ଅଟକାଇବାକୁ ଅସମର୍ଥ ଥିଲେ ରାଜାଙ୍କର ପାଖାପାଖି 200 ସୁରକ୍ଷାକର୍ମୀ। ମାତ୍ର କିଛି ଘଣ୍ଟା ଭିତରେ ରାଜଧାନୀ ଗ୍ୟାଙ୍ଗଟକକୁ ଦଖଲ କରି ନିଆଗଲା। ଏତିକିବେଳେ ଚାଇନା ଜୋରଦାର ବିରୋଧ କରିଥିଲା। ନେପାଳରେ ପ୍ରତିବାଦ ହେଲା। କିନ୍ତୁ ସିକ୍କିମର ଲୋକେ ରାଜତନ୍ତ୍ର ଚାହୁଁଛନ୍ତି ନା ଭାରତ ସହ ମିଶିବାକୁ ଚାହୁଁଛନ୍ତି, ଏନେଇ ଭାରତ ପକ୍ଷରୁ ଏକ ଗଣଭୋଟ କରାଗଲା, ଯେଉଁଥିରେ ପ୍ରାୟ 97.5% ସିକ୍କିମବାସୀ ଭାରତରେ ମିଶିବାକୁ ଚାହୁଁଛନ୍ତି ବୋଲି ମତ ଦେଇଥିଲେ। ଶେଷରେ ସିକ୍କିମକୁ ଭାରତର 22ତମ ରାଜ୍ୟ ଭାବେ ଘୋଷଣା କରାଯାଇଥିଲା।